ଜୟ ଜଗନ୍ନାଥ। ମଞ୍ଚ ଉପରେ ଉପସ୍ଥିତ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମହୋଦୟ, ମଞ୍ଚ ଉପରେ ଉପସ୍ଥିତ ବିଧାୟକ ପିପିଲି ଶ୍ରୀ ଆଶ୍ରିତ ପଟ୍ଟନାୟକ, ବିଧାୟକ ଏକାମ୍ର ଶ୍ରୀ ବାବୁ ସିଂ ମହୋଦୟ, ବିଧାୟକ ଖୋର୍ଦ୍ଧା ପ୍ରଶାନ୍ତ କୁମାର ଜଗଦେବ ମହୋଦୟ, କୃଷି ବିଭାଗର ମୁଖ୍ୟ ସଚିବ ଡକ୍ଟର ଅରବିନ୍ଦ ପାଢ଼ୀ ମହୋଦୟ, ମତ୍ସ୍ୟ ଏବଂ ପଶୁପାଳନ ବିଭାଗର ମୁଖ୍ୟ ସଚିବ ଶ୍ରୀ ସୁରେଶ କୁମାର ବଶିଷ୍ଠ ମହୋଦୟ, ଭାଇସ୍ ଚାନ୍ସଲର OUAT professor Prabhat Raul ମହୋଦୟ, ଡେପୁଟି ଡାଇରେକ୍ଟର ICAR doctor Jayakrishna Jena ମହୋଦୟ, ଡାଇରେକ୍ଟର ସିଫା ଡକ୍ଟର PK Sahu, director soil conservation ବିଭାଗ ସୁବ୍ରତ କୁମାର ପରିଡ଼ା,
हमारे आप सबकी जोरदार तालियों
ସୁବ୍ରତ କୁମାର ପଣ୍ଡା, ଡାଇରେକ୍ଟର ଫିଶରୀଜ ମୋହମ୍ମଦ ସାଦିକ ଆଲମ, କଲେକ୍ଟର ଖୋର୍ଦ୍ଧା ଋତୁରାଜ ମହୋଦୟ ଏବଂ କଲେକ୍ଟର ପୁରୀ ଦିବ୍ୟଜ୍ୟୋତି ପରିଡ଼ା ମହୋଦୟ। ଆଜି 20ତମ ପ୍ରଧାନମନ୍ତ୍ରୀ
और प्रदेश अध्यक्ष श्री भूपेन्द्र चौधरी जी भी उपस्थित हो चुके हैं।
କୃଷି ସମ୍ମାନ ନିଧିର ବଣ୍ଟନ ଆଜି କିଛି ସମୟ ପରେ ମାନ୍ୟବର ପ୍ରଧାନମନ୍ତ୍ରୀ ବନାରସରୁ କରିବେ।
आपका भी बहुत बहुत स्वागत और अभिनंदन।
ଆମେ ସମସ୍ତେ ତାଙ୍କୁ ଦେଖିପାରିବା, ଶୁଣିପାରିବା ଏବଂ ପ୍ରଧାନମନ୍ତ୍ରୀ ବି ଆମକୁ ଦେଖିପାରିବେ, ଶୁଣିପାରିବେ।
का ही सूखा हुआ स्वरूप है, जिसे फसल बोने से पहले जमीन में मिलाया जाता है।
ମୁଁ 30ଟି ଜିଲ୍ଲାରେ ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି, ତାକୁ 30ଟି ଜିଲ୍ଲାର ଚାଷୀମାନେ ସମସ୍ତେ ଏଥିରେ ଯୋଡ଼ି ହେଇଛନ୍ ଏବଂ ସେମାନେ ଦେଖିପାରୁଛନ୍।
धूप में सुखाए गए 200 किलोग्राम गोबर में ताजा बना 20 लीटर जीवामृत मिलाकर 2 दिन छाया में रखते हैं।
ମୁଁ ଏଠି ଆପଣମାନଙ୍କୁ ସମସ୍ତଙ୍କୁ ଜଣାଇବା ପାଇଁ ଚାହେଁ, ଏଠି ଡକ୍ଟର ପାଢ଼ୀ କହିଲା ବେଳେ କହୁଥିଲେ କି ଏଇ ଗତ ବର୍ଷ ଭିତରେ ଯାହା କୃଷିର ଉତ୍ପାଦନ ହେଇଛି, ଧାନର ଯାହା ଉତ୍ପାଦନ ହେଇଛି, ଗୋଟେ ରେକର୍ଡ ଉତ୍ପାଦନ ସମଗ୍ର ଭାରତରେ ଓଡ଼ିଶାର ପ୍ରଥମ ସ୍ଥାନ ଆମେ ପ୍ରାପ୍ତ କରିପାରିଛୁ ଏବଂ ତା ପାଇଁ କେନ୍ଦ୍ରରେ ଏଗ୍ରିକଲଚର ଟୁଡେ ବିଭାଗ, ଏଗ୍ରିକଲଚର ଟୁଡେ
इसे एक बार फिर से धूप में सुखाकर तथा डंडे से पीसकर महीन बना दिया जाता है। यही घन जीवामृत है, जिसे एक एकड़ के लिए प्रयोग कर सकते हैं। बीजामृत प्राकृतिक खेती का एक आवश्यक आधार बीजामृत है। बीजामृत जहां बीज को बीज जनित रोगों से बचाता है, तो वहीं इसकी अंकुरण क्षमता को अद्भुत रूप से बढ़ाता है। देसी गाय के 5 किलोग्राम गोबर, 5 लीटर गौमूत्र, 50 ग्राम बुझा हुआ चूना और थोड़ी सी मिट्टी को 20 लीटर पानी में मिलाकर बीजामृत बनाया जाता
ର ଦ୍ୱାରା ଆମେ ସମ୍ମାନିତ ଓଡ଼ିଶା ସରକାରକୁ କରାଯାଇଛି। ଚାରୋଟି ଆୱାର୍ଡ ସେମାନେ ଦେଇଛନ୍। ଗୋଟେ ଆୱାର୍ଡ ଦେଇଛନ୍ ବେଷ୍ଟ ହର୍ଟିକଲଚର ଷ୍ଟେଟ୍, ଯେଉଁଟାକୁ ଗୋଆକୁ ଦିଆଗଲା। ବେଷ୍ଟ ଏଗ୍ରିକଲଚର ଷ୍ଟେଟ୍ ଓଡ଼ିଶାକୁ ଦିଆଗଲା। ମତ୍ସ୍ୟ ପାଳନ ଉପରେ ବେଷ୍ଟ ଷ୍ଟେଟ୍ ଆକାରରେ ମହାରାଷ୍ଟ୍ରକୁ ଚିହ୍ନଟ କରାଗଲା ଏବଂ ପଶୁପାଳନ ବିଭାଗ ଆକାରରେ ହରିୟାଣାକୁ ବେଷ୍ଟ ଷ୍ଟେଟ୍ ଆକାରରେ ପୁରସ୍କାରିତ କରାଗଲା। ବନ୍ଧୁଗଣ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଏଠି 34,34,35,85,000 ଚାଷୀଙ୍କୁ ଆଜି ଇଏ 20ତମ କିସ୍ତିଟା ଯେଉଁ ବଣ୍ଟନ କରାଯାଉଛି, ଏଇଟା 34,85,000 ଚାଷୀଙ୍କୁ ଦିଆଯିବ। ଯଦି ତାପରେ ବି କୌଣସି ଚାଷୀ ରହିଯାଇଥିବେ, ତାଙ୍କୁ ବି ଆମେ ଅନ୍ତର୍ଭୁକ୍ତ କରିବା ପାଇଁ ସରକାରଙ୍କ ତରଫରୁ ଉଦ୍ୟମ ଚାଲିଛି। ଗତ ବର୍ଷ ଯେବେ 18 ଜୁଲାଇକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଆମେ ଯାଇଥିଲୁ ବରଗଡ଼କୁ, ସେଇଠି ସେ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ କି ସହର ଅଞ୍ଚଳରେ ଯେଉଁ ଚାଷୀମାନେ ରହୁଛନ୍, ସେମାନେ ଯେହେତୁ ଏଥିରେ ଅନ୍ତର୍ଭୁକ୍ତ ନଥିଲେ, ତାଙ୍କୁ ବି ସେଥିରେ ଅନ୍ତର୍ଭୁକ୍ତ କରି କରି ଯୋଡ଼ିବା ପାଇଁ ସେ ଯେଉଁ ଆଦେଶ ଦେଇଥିଲେ, ସେ ଆଦେଶ ଅନୁସାର ସବୁ ଅର୍ବାନ୍ ଏରିଆର ଚାଷୀମାନଙ୍କୁ ବି ଏଥିରେ ଯୋଡ଼ାଯାଇଛି। ଆଉ ଗୋଟେ କଥା, ଆଜି 6 ଲକ୍ଷ 697 crores financial assistance ଚାଷୀମାନଙ୍କୁ ସମଗ୍ର ଭାରତରେ ଦିଆଯାଉଛି। ଏହି ଯୋଜନା ମାଧ୍ୟମରେ ହାରାହାରି 35 ଲକ୍ଷ ବେନିଫିସରୀ ଏଥିରେ ବେନିଫିଟ୍ ପାଇବେ ଏବଂ PM କିଷାନ ଯୋଜନା ମାଧ୍ୟମରେ ଚାଷୀମାନଙ୍କ ବିହନ ଏବଂ ତାଙ୍କୁ ସାର କିଣିବା ପାଇଁ ଯେଉଁ ସପୋର୍ଟ କେନ୍ଦ୍ର ସରକାର ଦେବା ପାଇଁ ଉଦ୍ୟମ କରିଥିଲା, ତା ସହ ରାଜ୍ୟ ସରକାରଙ୍କ ତରଫରେ CM କିଷାନ ଯୋଜନାରେ ବି ଆମେ ଚାଷୀଙ୍କୁ ହ୍ୟାଣ୍ଡ ହୋଲ୍ଡ କରି କରି ତାଙ୍କୁ ସମର୍ଥନ, ସପୋର୍ଟ ଦେବା ପାଇଁ ଆମେ ରାଜ୍ୟ ସରକାର ବି ଉଦ୍ୟମ କରୁଛି। ମୁଁ ଗୋଟେ କଥା ଏଇଠି କହିବା ପାଇଁ ଚାହେଁ।
କି ରାଜ୍ୟ ସରକାର କୃଷକମାନଙ୍କର ଆୟକୁ ଡବଲ କରିବା ପାଇଁ ଯେଉଁ ଉଦ୍ୟମ କରିଥିଲା ଏବଂ ଖରିଫ ଆଉ ରବିରେ 800 ଟଙ୍କା ଇନପୁଟ୍ ଆସିଷ୍ଟାନ୍ସ ଦେବା ପାଇଁ ଯେଉଁ ଘୋଷଣା କରିଥିଲା, ଆମେ ସଫଳତା ସହ ଗତ ଖରିଫ ଆଉ ରବିରେ ଲୋକଙ୍କୁ ଦେଇସାରିଛୁ। 48 ଘଣ୍ଟା ଭିତରେ ଲୋକଙ୍କୁ ପେମେଣ୍ଟ ହେଇଛି। କିଛି ଗୋଟେ ଷ୍ଟ୍ରେ ଇନସିଡେଣ୍ଟ ଆକାରରେ କେତେଟା ଜାଗାରେ ରହିଯାଇଥିଲା, ତାକୁ ପରବର୍ତ୍ତୀ ସମୟରେ ଆକାଉଣ୍ଟ ଲିଙ୍କେଜକୁ ଠିକ୍ ହିସାବରେ କରିକରି ସେଟା ବି ବଣ୍ଟନ କରାଗଲା। ଆଉ ବର୍ତ୍ତମାନ ଆମ ପାଖରେ କୌଣସି ଜିଲ୍ଲାରୁ କୌଣସି କମ୍ପ୍ଲେଣ୍ଟ ପଇସା ଚାଷୀ ନ ପାଇବାର ଆମ ପାଖରେ ପହଞ୍ଚି ନାହିଁ। ଗୋଟେ କଥା ଆଉ ଆପଣଙ୍କୁ କହିଦେବା ପାଇଁ ଚାହେଁ, କେନ୍ଦ୍ର ସରକାର ସହ ଆମେ ଆଲୋଚନା କରୁଥିଲୁ ଏବଂ କେନ୍ଦ୍ର ସରକାର କହୁଛି କି ଆପଣ ଖାଲି ଧାନ ଚାଷ ଉପରେ ନିର୍ଭର ନ କରିକରି ଚାଷୀମାନଙ୍କୁ ଅନ୍ୟ ଚାଷ ଆଡ଼କୁ ବି ତାଙ୍କୁ ଆକର୍ଷିତ କରନ୍ତୁ, ଯାହାଦ୍ୱାରା ସେମାନେ ତାଙ୍କ ଇନକମ୍କୁ ଡବଲ କରିପାରିବେ। ସେ ତିଲନ କରିବା ପାଇଁ, ଦାଲ ଚାଷ କରିବା ପାଇଁ, ଉରୁଦ, ଆପଣଙ୍କ ମୁଙ୍ଗ ଏବଂ ଚନା ଦାଲକୁ କରିବା ପାଇଁ ଯେହେତୁ କହୁଛନ୍, ଏବଂ ସେ ଗୋଟେ କଥା ଆଉ କହିଲେ, ତୁମେ ଯଦି ଇନସେଣ୍ଟିଭ ଖାଲି ଧାନ ପାଇଁ ଦେଉଥିବ ତ ଅନ୍ୟ ଚାଷ କରିବା ପାଇଁ କିଏ ଆସିବେ ନାହିଁ। ତ ଆମେ ସରକାରୀ ସ୍ତରରେ ଆମେ ଦେଖୁଛୁ କେଉଁ ହିସାବରେ ତାକୁ ବି ସପୋର୍ଟ ଆମେ ଚାଷୀଙ୍କୁ ଦେଇପାରିବା। ଅଲ୍ଟରନେଟ୍ କ୍ରପିଂ ଯଦି ଆମେ ନ କରିବା, ଆମ ଜମିକୁ ଯଦି ଆମେ ଫାଲୋ ପକାଇକରି ରଖିବା, ତ ଆଗାମୀ ଦିନରେ ଆମର ଡବଲ ଇନକମ୍ଟା କରିବାଟା ସମ୍ଭବ ହେବ ନାହିଁ। ମୁଁ ଏଠି ଉପସ୍ଥିତ ସମସ୍ତଙ୍କୁ, ଏଠି ଏକ୍ଜିବିସନ୍ ବୁଲିଲା ବେଳେ ବି ଆମେ ଦେଖୁଥିଲୁ ଗୁଡ଼ାଏ ଯେଉଁ ପ୍ରଡ଼କ୍ଟ ସବୁ ରଖାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଥିଲେ ସେଠି ଷ୍ଟଲରେ କି ଏହାକୁ ଅର୍ଗାନିକଲି କର। ଅର୍ଗାନିକଲି କରିଲେ ଆପଣଙ୍କ ଜୀବନର, ଆପଣଙ୍କ ଖାଦ୍ୟର ବି ଆପଣଙ୍କୁ ବେଟର ଏଇଟା ମିଳିପାରିବ, ପ୍ରଡ଼କ୍ଟ ମିଳିପାରିବ। ଆପଣ ଦେଖିଥିବେ କିଛି ଦିନ ତଳେ ଏ ବର୍ଡ଼ ଫ୍ଲୁକୁ ନେଇକରି ଚାରିଆଡ଼େ, ଖାସ କରି ପୁରୀ, ଖୋର୍ଦ୍ଧା ଏଇ ଅଞ୍ଚଳରେ କଲିଂ କରାଯାଉଛି। ୟା ପାଇଁ ଦେଶୀ ଆଡ଼କୁ ଆମେ ଯଦି ଯିବା ତ ବେଶୀ ଆମେ, let us not only try to focus on money, ପଇସା କମାଇବା ବଦଳରେ ଆମେ ନିଜ ସ୍ୱାସ୍ଥ୍ୟକୁ, ଲୋକଙ୍କ ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦେବା ନିହାତି ଦରକାର। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି କି ଆମେ ଅର୍ଗାନିକ୍ ଆଡ଼କୁ, ପ୍ରଡକ୍ସନ୍ ଆଡ଼କୁ ଆମେ ଧ୍ୟାନ ଦେବା ଆଉ ଆଗାମୀ ଦିନରେ କାମ କରିବା। ଆପଣମାନେ ସମସ୍ତେ ଜାଣିଛନ୍, ଗତ ଗୋଟେ ବର୍ଷ ଭିତରେ ବିଭାଗ ତରଫରୁ ଆମେ ବିଦେଶକୁ ବି ଆମର ଫଲ, ଆମ ଭେଜିଟେବଲ୍ସକୁ ରପ୍ତାନି କରି କରି ଚାଷୀମାନଙ୍କର ଇନକମ୍କୁ ଡବଲ କରିବା ପାଇଁ ତାଙ୍କୁ ସାହାଯ୍ୟ କରୁଛୁ। ଆଗାମୀ ଦିନରେ ବି ଆମେ ଆଉ କରିବା ପାଇଁ ଉଦ୍ୟମ କରୁଛୁ। କେନ୍ଦ୍ର ସରକାର ସାଙ୍ଗରେ ଗୋଟେ ଫୁଲ୍ ବଡି କାର୍ଗୋ ଏୟାରକ୍ରାଫ୍ଟ ପାଇଁ ବି ଆମର ଆଲୋଚନା ଚାଲିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ବି କେନ୍ଦ୍ର କୃଷି ମନ୍ତ୍ରୀଙ୍କ ସାଙ୍ଗରେ ଏ ବାବଦରେ ଆଲୋଚନା କରିଛନ୍ ଆଉ ଆଗାମୀ ଦିନରେ ଆମର ସିଭିଲ୍ ଏଭିଏସନ୍ ମିନିଷ୍ଟର ସହ ବି ଆଲୋଚନା କରିକରି ତାକୁ ଆମେ କରିବା ପାଇଁ ପଦକ୍ଷେପ ନେଉଛୁ। ମୁଁ ପୁନର୍ବାର ଆଜିକାର ଏଇ କାର୍ଯ୍ୟକ୍ରମରେ ସମସ୍ତେ ଆପଣମାନେ ଆସିଥିବାରୁ, ସବୁ ଚାଷୀମାନେ ଆସିଥିବାରୁ, ସବୁ ଗଣମାଧ୍ୟମର ବନ୍ଧୁମାନେ ଉପସ୍ଥିତ ହେଇଥିବାରୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରିବା ପାଇଁ ଚାହେଁ, ଧନ୍ୟବାଦ ଦେବା ପାଇଁ ଚାହେଁ। ବହୁତ ବହୁତ ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ, ଭାରତ ମାତା କି।